ଦେଶରେ ପୁଣି ଚିନ୍ତା ବଢ଼ାଇଲା ଦ୍ରୁତ କରୋନା ସଂକ୍ରମଣ। ମହାରାଷ୍ଟ୍ରର ଅମରାବତୀ ଓ ଅଚଳପୁର ସପ୍ତାହେ ପାଇଁ ଲକଡାଉନ। ଏଣେ ଓଡ଼ିଶାରେ କୋଭିଡ ନିୟମ ଅଧିକ କଡ଼ାକଡ଼ି ପାଳନ ଲାଗି ଜିଲ୍ଲାପାଳ ଓ ଏସ୍ପିମାନଙ୍କୁ ଏସ୍ଆରସିଙ୍କ ଚିଠି। ବଢ଼ିଲା ଦିଦିଙ୍କ ଅଡୁଆ। ବିଧାନସଭା ନିର୍ବାଚନ ପୂର୍ବରୁ କୋଲ୍ ସ୍ମଗଲିଂ ମାମଲାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତାଙ୍କ ପରିବାର ପାଖରେ ପହଞ୍ଚିଲା ସିବିଆଇ। ପୁତୁରା ଅଭିଷେକଙ୍କ ଘରେ ପଶି ତାଙ୍କ ପତ୍ନୀ ରୁଜିରା ବାନାର୍ଜୀଙ୍କୁ ଜେରା। ଭାରତର ତୃତୀୟ ଚନ୍ଦ୍ର ଅଭିଯାନକୁ ଗ୍ରାସିଲା କୋଭିଡ ଗ୍ରହଣ। ମହାମାରୀ ସ୍ଥିତି ପାଇଁ ଆସନ୍ତା ବର୍ଷକୁ ଘୁଞ୍ଚିଲା ଚଳିତ ବର୍ଷ ହେବାକୁ ଥିବା ଚନ୍ଦ୍ରଯାନ 3ର ଉତ୍କ୍ଷେପଣ। କନ୍ଧମାଳ ଜଳେଶପେଟା ଆଶ୍ରମ ପରିଚାଳକଙ୍କୁ ହତ୍ୟା ଧମକ ଅଭିଯୋଗରେ ଗିରଫ ହେଲେ ସାଧୁ ମହାଦେବ ମହାରାଜ। ମତାନ୍ତରକୁ ନେଇ କ୍ରୋଧିତ ହୋଇଥିବା ସୂଚନା। ଏଣେ ଏସ୍ପିଙ୍କୁ ଭେଟି ଆଶ୍ରମ ଓ ସ୍ୱାମୀଜୀଙ୍କ ସୁରକ୍ଷା ଲୋଡ଼ିଲା ବିଜେପି ଟିମ୍। କାଲି ରାଜ୍ୟ ବଜେଟ୍। ନିମ୍ନଗାମୀ ଅର୍ଥନୀତିକୁ ସଜାଡ଼ି ଅଭିବୃଦ୍ଧି ତ୍ୱରାନ୍ୱିତ ଲାଗି କି ପଦକ୍ଷେପ ନେବେ ଅର୍ଥମନ୍ତ୍ରୀ? ସ୍ୱାସ୍ଥ୍ୟ, କୃଷି ଓ ଶିଳ୍ପକୁ ଗୁରୁତ୍ୱ ଦିଆଯିବା ସପକ୍ଷରେ ବିଶେଷଜ୍ଞଙ୍କ ମତ। ଏଣେ ତୈଳ ଦର ହ୍ରାସ ଲାଗି ଭାଟ୍ କମ୍ କରାଯିବା ଆଶାରେ ସାଧାରଣ ଜନତା। ମଣ୍ଡି ସମସ୍ୟା ଭିତରେ ନୂଆପଡ଼ାରୁ ଆସିଲା ଚାଷୀ ହୀନସ୍ତାର କରୁଣ ଦୃଶ୍ୟ। ଧାନ ଜଗି ଜଗି ଅସୁସ୍ଥ ହୋଇ ଆଖି ବୁଜିଲେ ଚାଷୀ। ତେଣେ ଟୋକନ ବାତିଲ ବିରୋଧରେ ପଦ୍ମପୁରରେ 11 ଦିନରେ ଚାଷୀ ଆନ୍ଦୋଳନ। କାଲି ବିଧାନସଭାରେ ସରକାରୀ ନିଷ୍ପତ୍ତିକୁ ଅପେକ୍ଷା। କଲାପାଟରେ ଥମୁନି ହାତୀ ମଡ଼କ। ଅଭୟାରଣ୍ୟରେ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ଭିତରେ ପୁଣି ଏକ ଶାବକର ଗଳିତ ମୃତଦେହ ଉଦ୍ଧାର। ସଂଖ୍ୟା ଛୁଇଁଲା 7। ସେପଟେ ସବୁ ହାତୀଙ୍କ ମୃତ୍ୟୁର କାରଣ ହାମରେଜିକ୍ ସେପ୍ଟିସେମିଆ ବୋଲି ସ୍ପଷ୍ଟ କଲେ ବିଶେଷଜ୍ଞ।